ମୁଁ ଆଜି ଏଠାରେ ଆପଣଙ୍କ ପାଖରେ କିଛି ମୋର ମତ ରଖିବି, ଯାହାକି ମୋର ବ୍ୟକ୍ତିଗତ ଅଟେ। ଏବେ ଗୋଟେ ଘଟଣା ସମସ୍ତଙ୍କ ନଜରକୁ ଆସିଛି। ଯୋଗ ଗୁରୁ ବାବା ରାମଦେବ ଏକ ବିବାଦୀୟ ମନ୍ତବ୍ୟ ଭାରତୀୟ ମହିଳାମାନଙ୍କ ପ୍ରତି ଦେଇଛନ୍ତି, ଯାହାକି ବାବା ରାମଦେବ ବାବାଙ୍କର ଏହା ଏକ ଅଶାଳୀନ ମନ୍ତବ୍ୟ ଭାବରେ ଆମେମାନେ ଗ୍ରହଣ କରୁଛୁ। ଆମେ ବାବା ରାମଦେବଙ୍କୁ ଏଥିପାଇଁ ତାଙ୍କୁ ଆମେ ସମ୍ମାନ ଦେଉଛୁ ଯେ ସେ ଜଣେ ଯୋଗ ଗୁରୁ ଏବଂ ସେ ଜଣେ ବାବା। ତାଙ୍କର ଯୋଗ ଯୋଗୁଁ ସେ ବିଶ୍ୱରେ ପ୍ରସିଦ୍ଧି ଲାଭ କରିଛନ୍ତି ଏବଂ ସେଥିପ୍ରତି ଯେହେତୁ ସେ ଆମ ଭାରତର, ତ ଆମେ ସେଥିପାଇଁ ତାଙ୍କୁ ପାଇଁ ଗର୍ବ ଅନୁଭବ କରୁଥିଲୁ ଏବଂ ତାଙ୍କୁ ଆମେ ମାନେ ମଧ୍ୟ ସମ୍ମାନ ଦେଉଥିଲୁ। କିନ୍ତୁ ଏଠାରେ ଗୋଟେ ପ୍ରଶ୍ନ, ବାବା ରାମଦେବ କ'ଣ ଚିନ୍ତା କରିକି, କ'ଣ ଭାବିକି ସେ ମହିଳାମାନଙ୍କ ପ୍ରତି ଗୋଟେ ଏପରି ମନ୍ତବ୍ୟ ଦେଇଛନ୍ତି, ଯାହାକି ଗୋଟେ ଲଜ୍ଜାର କଥା? ଆମେ ସମସ୍ତେ ଜାଣିଛେ, ମଣିଷ ପୋଷାକ ଖୋଲିଦେଲେ ଲଙ୍ଗଳା। ନିଜର ଲଜ୍ଜା ନିବାରଣ ପାଇଁ ଆମେମାନେ ସମସ୍ତେ ପୋଷାକ ପିନ୍ଧୁଛେ। କିନ୍ତୁ ଯୋଗଗୁରୁ ବାବା ରାମଦେବ ସେ ଯେତେବେଳେ ଯୋଗ କରାନ୍ତି, ସେ ଯେଉଁ ତାଙ୍କର କଛା ମାରିଲା ଭଳି ଗାମୁଛାକୁ ପିନ୍ଧିକି ସେ ଯୋଗ କରନ୍ତି, ଆମେ ତାଙ୍କର ସେ ପୋଷାକ ପ୍ରତି ଆମେମାନେ ଏଥିପାଇଁ ଦୃଷ୍ଟି ଦେଉନା, ଯେହେତୁ ଆମ ମନରେ ସେମାନେ ତାଙ୍କ ପାଇଁ ଗୋଟେ ସମ୍ମାନ ଥିଲା ଯେ ସେ ବାବା ଯୋଗଗୁରୁ ରାମଦେବ ବାବା ବୋଲି। ସେଥିପାଇଁ ଆମେମାନେ ତାଙ୍କର ପ୍ରତି, ତାଙ୍କ ପୋଷାକ ପ୍ରତି ଆମେମାନେ କେବେ କେହି ପୁରୁଷ ଜାତି ହୁଅନ୍ତୁ ବା ନାରୀ ଜାତି ହୁଅନ୍ତୁ, କେହି କେବେ ତାଙ୍କର ପ୍ରତି କୌଣସି ଆପତ୍ତି ଉଠାଇ ନାହାନ୍ତି ତାଙ୍କ ଯୋଗ କଲାବେଳେ ତାଙ୍କ ପୋଷାକକୁ ନେଇକି। କିନ୍ତୁ ବାବା ରାମଦେବ କ'ଣ ଭାବିକି ଏକ ସଭାରେ କହିଲେ ଯେ ମହିଳାମାନଙ୍କ ପ୍ରତି ସେ ଆକ୍ଷେପ କରିଛନ୍ତି, ଯାହା ପୋଷାକ ପିନ୍ଧିଲେ ବି ମହିଳାମାନେ ଖାଲି ଦେହରେ ବହୁତ ସୁନ୍ଦର ଦେଖାଯାଆନ୍ତି। ଏତେ ସାହସ ବାବାଙ୍କର କେମିତି ହେଲା